ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ। ଗାୟିକା ଦେବଦାସୀ କଳ୍ପନା ନାୟକଙ୍କ ପରିବେଷିତ ଶତ୍ୟାମ୍ବ ପାଲାର ଏହି ଭାଗରେ ଦ୍ରୌପଦୀ ଅର୍ଜୁନଙ୍କୁ କହୁଛନ୍ତି, ସ୍ୱାମୀ, ମୁଁ କାହିଁକି ମାନ କରିଥିଲି କହିପାରିବ? କାରଣ ବିବାହଠାରୁ ଏ ପର୍ଯ୍ୟନ୍ତ ତୁମେ ମୋ ମନ କଥା କେବେ ବୁଝିବା ପାଇଁ ଚେଷ୍ଟା କଲନି। 12 ବର୍ଷ ବନବାସ ପୁରିଯିବ, ମୋର କିଛି ଅଭିଳାଷ ଅଛି, ବନ ପ୍ରଦେଶକୁ ଟିକେ ବୁଲିବାକୁ ମୋର ଇଚ୍ଛା ହେଉଛି। ଅର୍ଜୁନଙ୍କ ସମ୍ମତି କ୍ରମେ ଦ୍ରୌପଦୀ ଏବଂ ଅର୍ଜୁନ ବନବିହାର କରିବା ପାଇଁ ବାହାରିଛନ୍ତି ଏବଂ ବୁଲୁ ବୁଲୁ ପହଞ୍ଚିଛନ୍ତି ଋଷି ଯାଜ୍ଞବ୍ରତଙ୍କ ଆଶ୍ରମରେ। ଆଶ୍ରମରେ ବିଭିନ୍ନ ଫଳ, ପୁଷ୍ପ, ବୃକ୍ଷକୁ ଦେଖନ୍ତେ ନଜର ପଡ଼ିଛି ଏକ ଆମ୍ର ବୃକ୍ଷ ଉପରେ ଏବଂ ଦ୍ରୌପଦୀ ଅର୍ଜୁନଙ୍କୁ କହୁଛନ୍ତି ସେ ଆମ୍ବଟିକୁ ତୋଳିବା ପାଇଁ। ଏ ହେଉଛି ଏହି ଭାଗର ବିଷୟବସ୍ତୁ। ତେବେ ଆସନ୍ତୁ ଦେଖିବା ଗାୟିକା ସୁନ୍ଦର ଭାବରେ ଏହି ବିଷୟଟିକୁ କିଭଳି ଭାବେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।
ଦ୍ରୌପଦୀ କହିଲା, ସ୍ୱାମୀ, ମୁଁ କାହିଁ ତମ ସାଙ୍ଗରେ କଥା ହଉନି ଜାଣିଛ?
ତା କାରଣ ଆଗେ ବୁଝ।
ବିବାହ କଲା ଦିନରୁ ଏଯାଏ ତୁମେ ଦିନେ ହେଲେ ବି ମୋ ମନ କଥା ବୁଝିଲନି। 12 ବର୍ଷ ବନବାସ ପୁରୀ ଯିବ, 11 ଦିନ ବାକି ଅଛି, ତାପରେ ଆମେ ଅଜ୍ଞାତ ବନବାସ କରିବା। ନା ତମ ସାଙ୍ଗରେ ମୋର ଦେଖାହବ ନା ମୋ ସାଙ୍ଗରେ ତମର ଦେଖାହବ। ହେଲେ ମୋର ଗୋଟେ ଅଭିଳାଷ ଅଛି, ତମେ ଯଦି ମୋ କଥା ରଖିବ ତେବେ ମୁଁ କହିବି। ନା କୃଷ୍ଣା, ତମ ପାଇଁ ମୋର କିଛି ଅଦେୟ ନାହିଁ, ତୁମେ ଯାହା କହିବ ମୁଁ ତମ କଥା ରଖିବି। ନା ସ୍ୱାମୀ, ମୋର ଇଚ୍ଛା ହଉଛି ତୁମ ସାଙ୍ଗରେ ଇଏ ବନ ପ୍ରଦେଶକୁ ଟିକେ ଭ୍ରମଣ କରିବାକୁ ଯିବା, ଚିତ୍ତ ବିନୋଦନ କରିବାକୁ ଯିବା।
ସାଙ୍ଗ ହେଇକିରି ନିରଳାରେ ସ୍ୱାମୀ ସ୍ତ୍ରୀ ବୁଲିବା ଯୋଉ ଆନନ୍ଦ, ତମେ ତ ସେ କଥା ଜାଣିଲନି।
ସେଠି ନିରଳାରେ ବସିଲେ ମୋ ମନ କଥା ସବୁ ତମକୁ କହିବି।
କେତେ ଜିନିଷ ଦେଖିବ।
ହେଲେ ସ୍ୱାମୀ, ତମେ ମୁଁ ଯିବା ଯେ, ହେଲେ ସେ ଚାରି ଜଣ କେହି ଯିବେନି।
ଚାରିଟା କଣ?
ଚାରିଟା କଣ? ସେମାନେ କଣ କି ସ୍ୱାମୀ କି କଣ ସବୁ ଏମିତି କହନ୍ତି? ଦ୍ରୌପଦୀ କହିଲେ କେବଳ ତମେ ମୁଁ ଯିବା। ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଆମର ଗୋଟେ ସମାଜର ନୀତି ନିୟମ ଅଛି, ପରିବାରର ଗୋଟେ ନୀତି ନିୟମ ଅଛି। କଥାରେ ଅଛି, ବଡ ଥିଲେ ପଚାରି, ସାନ ଥିଲେ ବିଚାରି। ଯେତେବେଳେ ଦ୍ରୌପଦୀ ତମେ ମୁଁ ଦି ଜଣ ଯିବା ଚିତ୍ତ ବିନୋଦନ କରିବାକୁ, ବଡ ଭାଇ ଆସନ୍ତୁ, ତାଙ୍କୁ ପଚାରିବା, ସିଏ ଯଦି ଆମକୁ କହିବେ ଚିତ୍ତ ବିନୋଦନ କରିବାକୁ ତମେ ମୁଁ ଯିବା ପାଇଁ, ଭ୍ରମଣ କରିବାକୁ ଯିବାକୁ, ତେବେ ଯିବା। ଏହି କଥା ଆଜ୍ଞା ବାର୍ତ୍ତାଳାପ ହବା ଭିତରେ ଅନ୍ୟ ଚାରି ଭାଇମାନେ ସ୍ନାନ ସାରି ପହଞ୍ଚିଲେ। ଦ୍ରୌପଦୀ ଡାକୁଛି, କହିଲା ଇଲୋ ହେଇଲୋ,
ନନା ଆଇଲେଣି, ସେ ବାଟେ ଆସୁଛନ୍ତି, ପାଟି କରୁନା।
ଆରେ ନନା ତ ମୋର ବଡ ଭାଇ ଯୁଧିଷ୍ଠିର ଆସୁଛନ୍ତି, ତମେ ଏ କପଡାଟା କାଇଁ ଆଗରେ ଟାଙ୍ଗିଛ କି?
ଦେଢଶୁର ହେବେ ତ, ମୋର ଓଢଣା ନାହିଁ, ମୁଁ ଏ କପଡାଟା ଟାଣି ତାରି ଭିତରେ କଥା।
ଦେଢଶୁରକୁ ମୁଣ୍ଡରେ ଓଢଣା ଦିଅନ୍ତି ନା କପଡାଟା ଆଗରେ ଟାଙ୍ଗନ୍ତି?
ମୋର ତ ନାଇଁ ସେ ଜିନିଷ, ଏଇଟା ଗୋଟା ସ୍କ୍ରିନ୍ ଟାଣି ଦେଇଛି।
ରୁହ, ପାଟି କରନା। ତେଣୁ ଧର୍ମରାଜ ଯୁଧିଷ୍ଠିର ପହଞ୍ଚିଗଲେ। ଜ୍ଞାନୀ ମଣ୍ଡଳୀ, ଦ୍ରୌପଦୀ ଏ ଅର୍ଜୁନ ସମସ୍ତ କଥା ମା କହିଦେଲେ ଯୁଧିଷ୍ଠିରଙ୍କୁ। ଧର୍ମରାଜ କହିଲେ, ଅର୍ଜୁନରେ, ଦ୍ରୌପଦୀ କି ବାହା ହେଲା ଦିନରୁ ଏଯାଏ ତା ମନରେ ଟିକେ ସୁଖ ଦିଆ ହେଇନି, ଟିକେ ଆନନ୍ଦ ଦିଆ ହେଇନି, ସେ ଆନନ୍ଦ କେତେବେଳେ ପାଇନି। ତେଣୁ ଯଦି ଚାହୁଁଛି ଚିତ୍ତ ବିନୋଦନ କରିବାକୁ ତୋ ସାଙ୍ଗରେ ଯିବାକୁ, ତେବେ ତୁ ଗୋଟେ କାମ କର, ତାକୁ ଟିକେ ନେଇଯା, ବୁଲେଇକି ନେଇ ଆସିବୁ କି ନେଇ ଆସିବୁ। ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୌପଦୀ କି ସାଥିରେ ଧରି ଚିତ୍ତ ବିନୋଦନ କରିବାକୁ ବାହାରିଲେ। ଏ ନନା ନନା, ତତେ କୃଷ୍ଣ ନାମ ଗୋଟି ଏ କିଏ ଦେଲା ରେ?
କଣ ହେଲା?
ଏ ବୃନ୍ଦାବନ ମୁରଲୀଧାରୀ, ତତେ କୃଷ୍ଣ ନାମ ଗୋଟି ଏ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ, ଏ କଦମ ମୂଳିଆ କାଇଁଚ ମାଳିଆ, କଦମ ମୂଳିଆ କାଇଁଚ ମାଳିଆ, ଏଇରେ ମନ, ଏ ଗୋପୀ ମନ ଚୋରା, ଗୋପୀ ମନ ଚୋରା, ଏ କୁଞ୍ଜ ବିହାରୀ ମୁରଲୀଧାରୀ, ତତେ କୃଷ୍ଣ ନାମ ଗୋଟି କିଏ ଦେଲା?
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜନନୀ ମାନେ, ପଣ୍ଡିତ ମଣ୍ଡଳୀ, ହେଲା କଣ?
କଣ ହେଲା?
ଦ୍ରୌପଦୀ ଆଉ ଅର୍ଜୁନ ଦୁହେଁ ଯାକ ଆଜ୍ଞା ଚିତ୍ତ ବିନୋଦନ କରିବାକୁ ଯାଇଛନ୍ତି।
ବାସ୍। କୋଉଠି? ନନ୍ଦନକାନନକୁ ଗଲେ?
ହେ ଛୁଆ ନନା, ନନ୍ଦନକାନନ ନୁହେଁ ରେ ଧନ।
ହଁ। ଆଉ କୋଉଠି କି?
ଗଲେ କୁଆଡେ?
ସମୁଦ୍ର କୂଳକୁ।
ନା ନା ନା, ଦ୍ରୌପଦୀ ଆଉ ଅର୍ଜୁନ ପହଞ୍ଚିଛନ୍ତି ଯେଉଁଠି, ସେଠି ଆଜ୍ଞା ଶାନ୍ତିର ପ୍ରସ୍ରବଣ ବହି ଚାଲିଛି।
ସିଏ।
ଦ୍ରୌପଦୀ ପଚାରିଲା, କହିଲା, ସ୍ୱାମୀ, ଆରେ ଏଇଠି କଣ ପତାକା ଉଡୁଛି? ଏ କଣ ଗୋଟେ ଆଶ୍ରମ ନା କଣ?
ହଁ, ଆଶ୍ରମ ଭଳିଆ ଜଣା ପଡୁଛି।
କୃଷ୍ଣ,
ନିହାତି କୌଣସି ଦେବାଳୟ ସ୍ଥାନ।
ଆରେ ଏଇଟା ହଉଛି ଗୋଟେ ଆଶ୍ରମ।
ଆଶ୍ରମ।
ଆଶ୍ରମ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲି ଆଶ୍ରମ?
ଅଭିଜ୍ଞାନ ଶାକୁନ୍ତଳମ ନାଟକ, ମହାକବି କାଳିଦାସ କହିଲେ ଦୂରରୁ ଦୃଶ୍ୟମାନ ହେଉଛି, ଇଏ ହଉଛି ଆଶ୍ରମ ବୋଲି।
ବାସ୍।
ଦ୍ରୌପଦୀ ଆଉ ଅର୍ଜୁନ ପହଞ୍ଚିଛନ୍ତି ଗୋଟେ ଆଶ୍ରମ ନିକଟରେ।
ଆଶ୍ରମ କେମିତି ଜାଣିବା?
ଆଶ୍ରମ ଅଛି ବୋଲି ଜାଣିବା କେମିତି?
କେମିତି?
ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମରେ କହିଲେ କୁଲ୍ୟାମ୍ଭୋଭି ପବନ ଚପଳେଇ ସାକ୍ଷୀନ ଧୌତ ମୂଳା। କୁଲିଆ କହିଲେ ଝରଣା, ଅମ୍ବୁ କହିଲେ ଜଳ, ସାକ୍ଷୀନ କହିଲେ ବୃକ୍ଷ, ମୂଳ କହିଲେ ତାର ଯୋଉ ଚେର। ଆଜ୍ଞା ଝରଣା ଜଳ ଝରି ଝରି ବିଛୁରିତ ହେଇ ବୃକ୍ଷର ମୂଳ ଗୁଡାକ ଧୋଇ ଦେଇଛି, ଚେର ଗୁଡା ସବୁ ଆଜ୍ଞା ପଞ୍ଜା ମାରି ବାହାରକୁ ପଡିଛି।
ବାସ୍।
ତେଣୁ ଯୋଉଠି ଆଶ୍ରମ ଥାଏ ସେଠି ଆଜ୍ଞା ଝରଣା ଥାଏ। ମୁନି ଋଷି ମାନେ ଝରଣା କୂଳରେ ଆଶ୍ରମ କରନ୍ତି।
ମାନେ କଙ୍କଡା ଛେଚିକି ଖାଆନ୍ତି।
ରୁହ। ତେଣୁ ଖାଲି ସେତିକି ନୁହେଁ, ମାଜିଆ ଧୂମଦ ଗମେନ ହୋମ ଧୂଆଁ ବାଜି ଅଳନ୍ଧୁ ସବୁ ବୃକ୍ଷର ସୃଷ୍ଟି ହେଇଛି। ଆଉ କଣ ହେଇଛି ନା ନଷ୍ଟାତଙ୍କା ହରିଣ ଶିଶବ ମନ୍ଦ ମନ୍ଦ ଚରନ୍ତି। ଆତଙ୍କ ଶୂନ୍ୟ ହୋଇ ମୃଗ ଶିଶୁ ମାନେ ଇଏ ତୃଣ ବିଚରଣ କରୁଛନ୍ତି। ହେ ଛୁଆ ନନା, ହଁ, ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୋସ୍ୱାମୀ।
କଣ ହେଲା? କବି ଜୟଦେବ ଗୋସ୍ୱାମୀ।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଗୋଟେ ସୁନ୍ଦର ପଦଟେ କହିଲେ, ଆଶ୍ରମ ନିକଟରେ ଯୋଉ ଉପବନ, ତପବନକୁ ଦେଖୁଛନ୍ତି ଅର୍ଜୁନ ଆଉ ଦ୍ରୌପଦୀ।
ଆଚ୍ଛା। ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା।
ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗಂ, ହରି ହରି ମୁନିଦ୍ରୁମ ଭୂଷିତ ଭାଗಂ, ହରି ହରି ମୁନିଦ୍ରୁମ ଭୂଷିତ ଭାଗಂ, ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗಂ, ହରି ମୁନିଦ୍ରୁମ ଭୂଷିତ, ହରି ମୁନିଦ୍ରୁମ ବୈରବିହୀନ ଗଜ ସିଂହ, ବୈରବିହୀନ, ବୈରବିହୀନ ମତ ଗଜ ସିଂହ, ବୈରବିହୀନ। ପ୍ରଭୁ ହେ, ପ୍ରଭୁ ହେ, ବୈରବିହୀନ ମତ ଗଜ ସିଂହ, ବୈରବିହୀନ। ମୟୂର ମହାବିଷନାଗ, ମୟୂର ବିଷନାଗ, এই ଚମ୍ପକ ଭୁର୍ଜ କଦମ୍ବ ତମାଳ, এই ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ। ଧନରେ ଚମ୍ପକ ଭୁର୍ଜ କଦମ୍ବ ତମାଳ ଦେଖୁଛନ୍ତି ଚମ୍ପା ବୃକ୍ଷ ଶୋଭମାନ।
ଚମ୍ପା ବୃକ୍ଷ ଅଛି।
ଭୁର୍ଜ ପତ୍ର ଯାହାକୁ ନନା ଜାଣିଥିବେ, ଆମ ପୂଜା ସାମଗ୍ରୀ ଦୋକାନରେ ମିଳୁଛି।
ଯୋଉଥିରେ ସବୁ ଜାତକ ଲେଖାଏ, ମୋର ପା ଅଛି।
ଏ ନନା ଆମର ଜଣେ ଗାୟକ, ଭଲ ଗାୟକ।
ହଁ, ନନା ମୋ ପା ପୁରୁଣା ଚିହ୍ନା।
ହଁ
ଆଉ ନନା କଣ ମୁଁ ଆଜି ଦେଖୁଛି? ମୁଁ ଆଜି ବା 25 ବର୍ଷ ତଳୁ ନନାକୁ ଦେଖି ଦେଖି ଆଉଛି ଇଏ ବଜାରରେ। ତମେ ଆଉ ହେଇ ଦେଖ, ଭୁର୍ଜ ପତ୍ର ମୋର ଆ ଭିତରେ ପଇଛି।
ହଁ, ହେ ହେ ରୁହ,
ପଇତା କାଢିବି? ନନା ଦେଖ, ମୋର ବି ପଇତା ଅଛି, କେବଳ ନୀଳ ଦିଆ ହେଇନି ଆଜି।
କାହିଁ ଗୋଟେ ପାଟି କରୁଛୁ?
ଆଉ ମୁଁ ତ ତମେ ତରତର କଲ ଆଉ
ପଇତାରେ ନୀଳ କଣ?
ହଁ ବା।
ପଇତାରେ ନୀଳ ଦଉଛ।
ନନା, ତମେ ଦଉନା।
ଚମ୍ପକ ଭୁର୍ଜ କଦମ୍ବ ବୃକ୍ଷ ଶୋଭା ପାଉଛି, ତମାଳ ବୃକ୍ଷ ଶୋଭା ପାଉଛି।
ପାଉଛି। ଆଚ୍ଛା।
ମୁନିଦ୍ରୁମ, ମୁନିଦ୍ରୁମ କହିଲେ ଅଗସ୍ତି ବୃକ୍ଷ ଶୋଭା ପାଉଛି।
ମୁନିଦ୍ରୁମ କହିଲେ ଅଗସ୍ତି ଗଛ। ଆଚ୍ଛା।
ଆଉ କଣ ହେଇଛି ନା ବୈର ବିହୀନ।
ଆଉ କଣ? ବୈର,
ବୈର କହିଲେ ଶତ୍ରୁ।
ହଁ,
ସେ ତପୋବନରେ ଶତ୍ରୁତା ମନୋଭାବ ନାହିଁ। କା କା ଭିତରେ ନାହିଁ ନା ମତଗଜ ସିଂହ।
କାହା କାହା ଭିତରେ? ମତଗଜ ସିଂହ।
ମତଗଜ କହିଲେ ହସ୍ତି, ହସ୍ତି ସହିତ ସିଂହର ଶତ୍ରୁତା ନାହିଁ।
ହସ୍ତି ସହିତ ଖାଦ୍ୟ ଖାଦକ।
ଖାଦ୍ୟ ଆଉ ଖାଦକ ଭିତରେ ଯୋଉ ସମ୍ପର୍କ ନାହିଁ, କିନ୍ତୁ ଏଠି ବୈର ଭାବ ନାହିଁ, ଶତ୍ରୁତା ଭାବ ନାହିଁ, ସାଙ୍ଗ ହେଇକି କ୍ରୀଡ଼ା କରୁଛନ୍ତି।
ହଁ ହଁ, ଇଏ ସାଙ୍ଗ ହେଇ ଖେଳୁଛନ୍ତି।
ଖାଲି ସେତିକି ନୁହେଁ, ମୟୂର ମହାବିଷ ନାଗମ, ମୟୂର ସହିତ ନାଗ ସାପର ସମ୍ପର୍କ।
ଆଉ ମୟୂର ସହିତ
ଏମିତି ମୟୂର ସହିତ ନାଗ ସାପ କ୍ରୀଡ଼ା କରୁଛି, ଖେଳୁଛି, ଯାହାକୁ ମୟୂର ଖାଇଦିଏ।
ବିଷଧର ସର୍ପ ମଧ୍ୟ ଖେଳୁଛି। ଆଚ୍ଛା,
ଇଏ ଭକ୍ଷକ ହେଲା, ଇଏ ସେ ହେଲା ଭକ୍ଷଣ, ଖାଦ୍ୟ ଆଉ ଖାଦକ, କିନ୍ତୁ ତାଙ୍କ ଭିତରେ ମୈତ୍ରୀ ଭାବ ଅଛି।
ଖାଦ୍ୟ ଖାଦକ।
ଏ ଆଶ୍ରମ ଭିତରକୁ କହିଲେ ଦ୍ରୌପଦୀ, କହିଲେ ସ୍ୱାମୀ ଟିକେ ଚାଲ ଭିତରକୁ ଯିବା, ଭିତରକୁ ଟିକେ ଯିବା, ଭିତରେ ଦେଖିବା କଣ ହେଇଛି।
ଭିତରକୁ ଯିବା, କଣ ହେଇଛି ଦେଖିବା ଚାଲ।
ଯେତେବେଳେ ଆଶ୍ରମ ଭିତରେ ପହଞ୍ଚି ଯାଇଛନ୍ତି, ଦେଖିଲେ ଆଶ୍ରମର ତୋରଣରେ ଲେଖା ହେଇଛି ଋଷି ଯାଜ୍ଞବଲ୍କ୍ୟଙ୍କ ଆଶ୍ରମ।
ତା ତଳକୁ ଲେଖା ହେଇଛି ନୋ ଆଡମିସନ, କୁକୁର ପ୍ରତି ସାବଧାନ।
ନୋ ଆଡମିସନ ମାନେ ଯାହା ହଉ ଇଂଲିଶ ଜ୍ଞାନ ତମର ପ୍ରବଳ। ଆଉ
କହିଲେ ଲେଖା ହେଇଛି ଋଷି ଯାଜ୍ଞବଲ୍କ୍ୟଙ୍କ ଆଶ୍ରମ।
ଆଚ୍ଛା,
ଚିନ୍ତା କଲେ, କହିଲେ ସାଧୁ ସନ୍ଥଙ୍କ ଆଶ୍ରମ, ଓହୋ ଭାଗ୍ୟ, ଟିକେ ଯିବା ଚାଲ ବୁଲି ଯିବା।
ଚାଲ ଚାଲ ଚାଲ।
ଭିତରେ ଯେତେବେଳେ ପ୍ରବେଶ କରିଛନ୍ତି, ଦ୍ରୌପଦୀଙ୍କି ଦେଖେଇଦେଲେ ଅର୍ଜୁନ, କହିଲେ କୃଷ୍ଣା ଇଆଡ଼େ ଟିକେ ଆସୁନ, ଉଠିବନି?
କଣ କଣ ମ କହୁନା? ମୁଁ ଉଠିବି।
ନ ଉଠିଲେ ଭଲ ଲାଗୁଛି?
କଣ କହୁଛ କୁହନି, ନ ଉଠେଇବା ଯାକେ ଇଏ ମତେ ଛାଡ଼ିବେ।
ଦ୍ରୌପଦୀ ଟିକେ ଉଠା, ବସିଲେ ହବନି, ଆସ ଆସ ଆସ, ମୁଣ୍ଡରେ ଟିକେ ଲୁଗା ପକା, ମୋ ସାଙ୍ଗରେ ଆଇଛ।
ସାଙ୍ଗରେ ଯେତେବେଳେ ଆଣିଛନ୍ତି ନ ଉଠେଇଲେ ଛାଡ଼ିବେ? ଚାଲୁନା। କଣ କହୁଛ?
ଆରେ ମୋ ସାଙ୍ଗରେ ଆସିଛ ସ୍ତ୍ରୀ ହିସାବରେ, ସ୍ୱାମୀଙ୍କ ସାଙ୍ଗରେ ଗଲାବେଳେ ଟିକେ ଶାଳୀନତା ରକ୍ଷା କରିବ।
ହଁ, ଆଚ୍ଛା, ତମେ ଦେଖିକିରି ବାହା ହେଇନଥିଲ, ମୁଁ ଟିକେ ତମଠୁ ସତରେ ଉଞ୍ଚା ପଡୁଛି ମ।
ଆଉ ସେମିତି କଣ ଚଳିବ?
ଚଳୁଛି।
ହେଲେ କୃଷ୍ଣ ଏ ଗୋଟେ କଥା ଦେଖିଲଣି, ଏଇଟା ହଉଛି ଋଷି ଯାଜ୍ଞବଲ୍କ୍ୟଙ୍କର ଫୁଲ ବଗିଚା।
କୋଉ କଥା? ଏଇଟା?
ହଁ, ମଲ୍ଲି, ମାଳତୀ, ଜୁଇ, ସେବତୀ, ହେନା, ଛୁରିଆନା,
ହଁ, କେଡ଼େ ସୁନ୍ଦର ଫୁଲ ସବୁ ଫୁଟିଛି,
ଗୋଲାପ, ନିଆଳି, କେତେ କେତେ ଫୁଲ ସବୁ ସୁନ୍ଦର ଫୁଲ ଫୁଟୁଛି।
ନାନା ପ୍ରକାର ଫୁଲ ଏଠି ଫୁଟିଛି।
ଏ କୃଷ୍ଣା ଏଇଟା ଦେଖ, ଋଷି ଯାଜ୍ଞବଲ୍କ୍ୟଙ୍କର ଫଳ ବଗିଚା।
କଣ ହେଲା? ଆଚ୍ଛା,
କଦଳୀ, ପିଜୁଳି, ସେଓ, ନାସପାତି, ଅଙ୍ଗୁରୁ, ବେଦନା, ନଡ଼ିଆ, ପଣସ, ସପୁରୀ, ଏ କେତେ ଫଳ ଫଳିଛି ଦେଖୁଛ?
ଏ କେଡ଼େ କେଡ଼େ ମୂଳା ଓହଳିଛି ଦେଖନି, ଆଉ ସେ ଛଞ୍ଚି ନା
ବିଭିନ୍ନ ପ୍ରକାର ଫଳ। ଏ ସେ ମୂଳା ନୁହଁ, କଦଳୀ।
ମୂଳା ସବୁ ଉପରେ ଓହଳେ ତମ ମୁଣ୍ଡ।
ମୁଁ କହୁଛି ମୂଳା ଗୁରା
କୃଷ୍ଣା ଦେଖିପାରୁଛ?
କଣ ହେଲା? ମୁଁ ଦେଖିପାରୁଛି, ତମେ ଦେଖିପାରୁନା।
ଦ୍ରୌପଦୀ କହିଲେ ସ୍ୱାମୀ,
ସେ ବାଡ଼ ଉପରେ ଯୋଉ ଏତେ ଏତେ ବଡ କପଡା କଣ ଟଙ୍ଗା ହେଇଛି, କଣ ସେ
ସେ କୋଉଠି
ସେଠି ପତାକା ଟଙ୍ଗା ହେଇଛି।
ଦେଖା? କଣ ବାଡ଼ ଉପରେ ପତାକା?
ଓହୋ,
ହଉ, ସେ ବାଡ଼ ଉପରେ ମ
କୋଇପିଲି ଶିଖୁଛି
କପଡା ସବୁ।
ଆରେ କୃଷ୍ଣା ଗୋଟେ କଥା ଦେଖିଲଣି?
କଣ ହେଲା? କୋଉ କଥା?
ଦ୍ରୌପଦୀ କହିଲେ ସ୍ୱାମୀ, ନଜର ପଡିଗଲା ଗୋଟେ ବୃକ୍ଷ ଉପରେ।
କଣ ହେଲା? ହେଇ ହେଇ ସ୍ୱାମୀ, ହେଇ ହେଇ ଦେଖ ଦେଖ,
ହଁ ହଁ ଦ୍ରୌପଦୀ, ଏତେ ବଡ ଗୋଟେ ଆମ୍ବ ଗଛ,
ଓ ହେଇ ଓ ହେଇ ଓ ହେଇ, ଆମ୍ବା ଆମ୍ବା ଆମ୍ବା।
ଗୋଟାଏ ଆମ୍ବ ଫଳିଛି। ଶୁଣ ଶୁଣ ଦ୍ରୌପଦୀ ଶୁଣ, ଏତେ ବଡ ଆମ୍ବ ଗଛରେ ଅଦିନ ଅସମୟରେ ମାତ୍ର ଗୋଟିଏ ଆମ୍ବ ଫଳିଛି।
କଣ ହେଲା? ଆଚ୍ଛା, ଫଳିଛି।
ଫଳିଛି ତ ଫଳିଛି, ପୁଣି ପାଚିକି ହଳଦୀ ଗୁରୁ ଗୁରୁ ହେଇଯାଇଛି।
ହଁ, ଏଇ ସ୍ୱାମୀ, ତମେ ଯଦି ମୋ କଥା ରକ୍ଷା କରିବ, ମତେ ଯୋଉ ଡାକିକି ଟିକେ ଆଣିଛ, ଯାଇକି ମୋ କଥା ରହିବ
ଦେଖ ଦ୍ରୌପଦୀ, ତମେ ମନ ଦୁଃଖ କଲେ ମତେ ଭଲ ଲାଗିବନି। ଦ୍ରୌପଦୀ, ତମେ କାନ୍ଦିଲେ ମତେ ମୁଁ ସହିପାରିବିନି।
ନା। ମୋ କଥାକୁ ତମକୁ ରଖିବା ପାଇଁ ପଡିବ। ମୁଁ ସେଇଥିପାଇଁ ତମକୁ ଡାକିକି ଆଣିଥିଲି।
କଣ ହେଇଛି କୁହ?
ହେଇ ଏ ଜଙ୍ଗଲରେ ଯେତେ ଜିନିଷ ଦେଖିଲେ, ଏଇ ଯୋଉ ଆମ୍ବଟି ଆମେ ଦେଖିଲେନି, ସେ ଆମ୍ବଟି ଭାରି ଅପୂର୍ବ ପରି ମତେ ଲାଗୁଛି।
ଭାରି ଲୋଭାଣିଆ ହେଇଛି। ତମେ କଣ କହୁଛ ଦ୍ରୌପଦୀ?
ଏ ଜାଗାରେ ତ କେହି ବର୍ତ୍ତମାନ ନାହାନ୍ତି। ତମେ ତ ଜଣେ ବିରାଟ ଯୋଦ୍ଧା, ତମେ ଶର ସନ୍ଧାନ କରିବାର ଧୁରନ୍ଧର, ତେଣୁ ଶର ମାରି ସେ ଆମ୍ବଟାକୁ ତଳକୁ ଖସେଇ ଦିଅନ୍ତୁନି, ମୁଁ ସେଟାକୁ ଖାଆନ୍ତି।
ତାମାନେ ଗୋଟିଏ ଶର ମାରିବି, ଆମ୍ବଟା ସିଧା ଗଛରୁ ଖସିବ।
ହଁ, ଖସିବ, ମୁଁ ତାକୁ ଚୁଚିଂ ପକେଇବି। ମୁଁ ତଳେ ଥେବି, ସାଙ୍ଗେ ସାଙ୍ଗେ ତାକୁ କ୍ୟାଚ୍ କରିବି, ଚୁଚିଂ ପକେଇବି।
ଟାକୁଆଟା ତାକୁ ଦବ, ଟାକୁଆଟା।
ମାମୁଁ, ଟାକୁଆ ନେବୁ?
ଦ୍ରୌପଦୀ, ଏଇ ଗୋଟେ କଥା।
ହଁ,
ଆରେ ତମ ସ୍ୱାମୀ ତୃତୀୟ ପାଣ୍ଡବ ଅର୍ଜୁନ ଯେ ରାଧା ଚକ୍ରକୁ ଭେଦ କରିପାରନ୍ତି,
ବାସ୍, ମୁଁ ଜାଣିଛି, ଦେଖିଛି, ସେଦିନ ଦେଖିଛି ନା।
ସେ ଯାଇତାଇ ବୀର ନୁହେଁ। ତେଣୁ ତମେ ବ୍ୟସ୍ତ ହୁଅନି ଦ୍ରୌପଦୀ, ମୁଁ ତୁରନ୍ତ ଆମ୍ବଟାକୁ ଛିଡ଼େଇକି ତମ ହାତରେ ଦଉଛି।
ଆଚ୍ଛା, ଆଚ୍ଛା, ଦେଖିବା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।